ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା କୁପାଟି ଗାଁରେ ଅମାନୁଷିକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯାହାକି ମିଟର ରିଡିଂ ନେବା ପାଇଁ ଯାଇଥିବା ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଥିବା ବେଳେ ମୃତକ ଜଣକ ହେଲେ ଗାଲେରୀ ଗାଁର ଲକ୍ଷ୍ମୀନାରାୟଣ ତ୍ରିପାଠୀ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ମୃତ ଲକ୍ଷ୍ମୀନାରାୟଣ କୁପାଟି ଗାଁର ଗୋବିନ୍ଦ ସେଠୀଙ୍କ ଘରେ ମିଟର ରିଡିଂ ନେଉଥିବା ବେଳେ ଅଧିକ ବିଲ୍ ଆସୁଛି କହି ଗୋବିନ୍ଦ ତାଙ୍କ ସହିତ ବଚସା କରିଥିଲେ। ଆଉ ସେହି ବଚସାକୁ କେନ୍ଦ୍ର କରି ଘଟଣା ଉଗ୍ର ରୂପ ନେବା ପରେ ଗୋବିନ୍ଦ ଘରେ ରଖିଥିବା ଏକ ଧାରୁଆ କାତିରେ ଲକ୍ଷ୍ମୀନାରାୟଣଙ୍କୁ ଚୋଟ ଉପରେ ଚୋଟ ପକାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଲକ୍ଷ୍ମୀନାରାୟଣଙ୍କର ମୃତ୍ୟୁ ହୋଇଥିଲା।
ହେଲା, ବିଦ୍ୟୁତ ବିଭାଗକୁ ବି ଆମେ ଅନୁରୋଧ କରୁଛୁ ଯେ ତାର କିଛି ଆସିକିରି।
ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗରେ କେହି ଆସିନାହାନ୍ତି?
କେହି ଆସିନାହାନ୍ତି। ଏ ତ 7 ଘଣ୍ଟା ହେଲାଣି ପଡ଼ିଛି।
ହଁ, ତାହେଲେ ଆପଣ ଗ୍ରାମବାସୀ ମାନେ କଣ କହିବେ, ଏମିତି କାର୍ଯ୍ୟ ଘଟିଲା ଆପଣଙ୍କ ଗ୍ରାମରେ?
ବହୁତ ନିନ୍ଦନୀୟ ଜିନିଷ। କେହି ବି ଆସୁନାହାନ୍ତି ବିଦ୍ୟୁତ ବିଭାଗର କି ସହଯୋଗ କରୁନାହାନ୍ତି।
ହଁ, ତାହେଲେ ଗ୍ରାମବାସୀ ମାନେ କଣ ବର୍ତ୍ତମାନ ପର୍ଯ୍ୟନ୍ତ ମର ଶରୀର ଆମେ ଦେଖୁଛୁ ଛାଡୁନାହାନ୍ତି, ତ କଣ କହିବେ? କଣ ବିଦ୍ୟୁତ ବିଭାଗର ସମସ୍ତେ କହୁଛନ୍ତି ବିଦ୍ୟୁତ ବିଭାଗର ଉପରସ୍ଥ କର୍ମଚାରୀ ମାନେ ଆସି ଠିଆ ହେଲେ ଆମେ ତାଙ୍କୁ ମାନେ ଛାଡୁ ବୋଲି କହୁଛନ୍ତି। ଆପଣ ଏଥିରେ ଏକମତ ଅଛନ୍ତି ନା କଣ?
ହଁ, ଏକମତ ଅଛୁ। ବିଦ୍ୟୁତ ବିଭାଗର ଯେକୌଣସି ସବୁ ଆସିଲେ ଏକା ଷ୍ଟାଫ୍ ଛାଡ଼ିବୁ, ନହେଲେ ତା ପରିବାର ଆସିଯିବେ, କିଛି ତାକୁ ଅନୁଦାନ ବି ମିଳିବ ନାହିଁ।
ତେବେ ଏହି ଘଟଣା ଚାରିଆଡ଼େ ପ୍ରଘଟ ହେବା ପରେ ଗାଲେରୀ ଗାଁର ମୃତକଙ୍କ ସମ୍ପର୍କୀୟମାନେ ଆସି ପହଞ୍ଚିଥିଲେ। ଆଉ ହତ୍ୟାକାରୀଙ୍କୁ କାବୁ କରିବା ପାଇଁ ଯିବା ସମୟରେ ରିଙ୍କୁ ନାୟକ ନାମକ ଅନ୍ୟ ଜଣେ ଯୁବକଙ୍କୁ ଗୋବିନ୍ଦ କାତି ସାହାଯ୍ୟରେ ଚୋଟ ମାରିବାରୁ ସେ ଅତି ଗୁରୁତର ହୋଇଛନ୍ତି। ସେପଟେ ଅଭିଯୁକ୍ତ ଗୋବିନ୍ଦକୁ ମାଡ଼ି ବସି ଧରିବା ବେଳେ ହତ୍ୟାକାରୀ ଗୋବିନ୍ଦ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ଗୋବିନ୍ଦ ଓ ଗୁରୁତର ରିଙ୍କୁ ନାୟକଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଘଟଣାସ୍ଥଳରେ ଟାଟା କମ୍ପାନୀର କୌଣସି ବିଦ୍ୟୁତ ବିଭାଗର ଅଧିକାରୀମାନେ ନ ପହଞ୍ଚିଥିବାରୁ ମିଟର ରିଡରମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ତାଙ୍କ ପରିବାରର ଜଣକୁ ଚାକିରି ଯୋଗାଇ ଦେବାର ପ୍ରତିଶ୍ରୁତି ନ ମିଳିଲେ ମୃତଦେହ ନେବାକୁ ଦେବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଛନ୍ତି।
ଆଜି ଆମର ମାନେ ସକାଳ ଆମେ ଏକ ଦୁଃଖଦ ଖବର ପାଇଲୁ ଯେ ଆମର ଗୋଟେ ମିଟର ରିଡର ଭାଇଙ୍କୁ ଅମାନୁଷିକ ଭାବରେ ବିନା କାରଣରେ କୁପାଟି ଗ୍ରାମରେ ଜଣେ ମର୍ମନ୍ତୁଦ ଭାବରେ ହାଣି ହତ୍ୟା କରିଛି, ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛି। ଆମେ ସମସ୍ତେ ଭାଙ୍ଗି ପଡ଼ିଲୁ। ସମସ୍ତ ମିଟର ରିଡର ଭଞ୍ଜନଗର ଡିଭିଜନର ଆମେ ପୁରା ବ୍ରହ୍ମପୁରଠୁ ଆରମ୍ଭ କରି ଭଞ୍ଜନଗରଠୁ ଆରମ୍ଭ କରି ସମସ୍ତ ମିଟର ରିଡର ମାନେ ଆଜି ଆସି ବର୍ତ୍ତମାନ ଏଠି ଏକତ୍ରିତ ହୋଇଛୁ। ଦେଖିଲେ କେତେ ହୃଦୟ ବିଦାରକ ସେଇ ଦୃଶ୍ୟ, ଯେଉଁ ପରିବାରଟି ଆଜି ଭାଙ୍ଗି ଯାଇଛି, ତାଙ୍କର ପରିବାରର ସମବେଦନା ଜଣାଇବା ପାଇଁ ଆଜି ଗୋଟିଏ ସାଉଥକୋ ବିଦ୍ୟୁତ ବିଭାଗର ମିଟର ମାନେ ଟାଟା ପାୱାର ଗୋଟିଏ ବି ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଦେଖା ନାହିଁ। ଆରେ ଆମେ ଯଦି କାମ କରୁଛୁ ତାହେଲେ ଲାଭବାନ ହେଉଛି ସେଠାରେ ଟାଟା ପାୱାର। ଏସି ଏକ୍ଜିକ୍ୟୁଟିଭଠୁ ଆରମ୍ଭ କରି ଟିଏଲ୍ ପର୍ଯ୍ୟନ୍ତ ସମସ୍ତେ ସେଠୁ ଦରମା ପାଉଛନ୍ତି। ଯଦି ଗୋଟିଏ ମିଟର ରିଡର ଘର ଘର ବୁଲି ଟଙ୍କା 10,000ରେ ବିଲ୍ ଦେଉଛି, ତାର ଆଜି ଧାରୁଆ ମୁନରେ ଏପରି ଏକ ଅବସ୍ଥା ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର ଜଣଙ୍କର ବି ଉପରସ୍ଥ ଅଧିକାରୀର ଦେଖା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମେ ସମସ୍ତେ ମିଟର ରିଡର ଆସୋସିଏସନ୍ ଆଜି ଏକତ୍ରିତ ହୋଇଛୁ, ମିଟର ରିଡର ଆସୋସିଏସନ୍ ଆଜି ଏକତ୍ରିତ ହୋଇଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଟାଟା ପାୱାର ସମସ୍ତ ଅଧିକାରୀ ଆସି ଯାଏ ଉପସ୍ଥିତ ହୋଇନାହାନ୍ତି, ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ପରିବାର ଜଣକୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇନାହାନ୍ତି ଏବଂ ଆଗାମୀ ଦିନରେ ଏପରି ମିଟର ରିଡର କାର୍ଯ୍ୟ ଯେପରି ନ ହେବ ତାପରେ କିଛି ଧାର୍ଯ୍ୟ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇ ମର ଶରୀରକୁ ଏଠୁ ନେବା ପାଇଁ ଆମେ ଦେବୁ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ଏଥିରେ ପୂରଣ ହୋଇନାହିଁ, ଆମେ ସମସ୍ତେ ଆମରଣ ଅନଶନ କରିବୁ। ଦୁର୍ଭାଗ୍ୟର କଥା, ଗୋଟିଏ ମିଟର ରିଡର କୌଣସି କାରଣ ନଥାଏ ନା ସେ ଟଙ୍କା ସଂଗ୍ରହ କରେ, ଘର ଘର ବୁଲି ବିଲ୍ ଦିଏ ତାଙ୍କର ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ। ଆଜି ଏତେ ବଡ଼ ଗୋଟେ କଷ୍ଟ ତାର ତା ପରିବାର ଆଜି ଭୋଜ ଉପରେ ନଳିତା ବିଡ଼ା ପରି ତା ପରିବାରକୁ ଆଜି ଆସିଯାଇଛି। କ'ଣ ବିଦ୍ୟୁତ ବିଭାଗ ଯେତେବେଳେ ଦୃଷ୍ଟି ନିକ୍ଷେପ କରୁନାହିଁ? କାହିଁକି ଆମେ ବିଦ୍ୟୁତ ବିଭାଗର ଏପରି ଅବହେଳା ନୀତି? ଯଦି ତାଙ୍କ ପରିବାର କିଏ ତାଙ୍କ ଆଜି ଆସିଥାନ୍ତା ନା ନାହିଁ ବିଦ୍ୟୁତ ବିଭାଗର? ଆଜି ବିଦ୍ୟୁତ ବିଭାଗର ଯେତେବେଳେ ପର୍ଯ୍ୟନ୍ତ ନ ଆସିଥାଏ, ଆମେ ସେତେବେଳେ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ଆମେ ଡେଡ୍ ବଡି ଛାଡ଼ିବୁ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମର ପ୍ରତିଦିନ ଆମେ ଆମର ମୃତ ମର ଶରୀର ଆମେ ଛାଡ଼ିବୁ ନାହିଁ ଏବଂ ଆମର ଅନଶନ ଆମରଣ କରିବୁ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେବୁ। ସମ୍ପୂର୍ଣ୍ଣ ସାଉଥ କୋକୁ ବନ୍ଦ କଲା ପର୍ଯ୍ୟନ୍ତ ଆମର ଅନଶନ ଦାବି ରହିବ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।